ଜୁହାର, ଜୟ ମା ସମଲେଇ। କୋଶଲି ପାଠଶାଲାକେ ସମସ୍ତଙ୍କୁ ସ୍ୱାଗତ। ଗଲା ରବିବାର ମାନେ 16/11/2025ରେ ହିନ୍ଦୀ ଟିଚର, ହାଇସ୍କୁଲ ଟିଚର ମାନଙ୍କର ଯେନ୍ LTR prelim ହେଇଛେ, ଆଉ ସେ ପ୍ରିଲିମ୍ରେ ବି 20ଟା ମ୍ୟାଥ୍ କ୍ୱେଶ୍ଚନ୍ ଆସିଛେ। ଆଜି ସେ ମ୍ୟାଥ୍ କ୍ୱେଶ୍ଚନ୍ ଯାକ ଆମେ ଆନାଲିସିସ୍ କର୍ମା। ଆଉ ଆମର ଏପ୍ରୋଚ୍ ତ ଜାଣୁଛ, ନୋ ପେନ୍ ନୋ ପେପର, କେନ୍ତା କରି ତୁମେ ହେବ ଟପର, ସେ ତରିକା ଆମେ ଆଜି ଶିଖ୍ମା ଆର୍ ପ୍ରୟୋଗ ବି କର୍ମା। ତ ଆଉ ବେଶୀ କିଛି ନାଇଁ କହିକରି ଆମେ ସିଧା କ୍ୱେଶ୍ଚନ୍କେ ଯିମା। ତାର ପୂର୍ବରୁ ପଦେ ଜରୁର କହେମି, ଆମେ ଯଦି ଏପ୍ରୋଚଟା ଠିକ୍ ଥିବା, ଆମକୁ ମଲ୍ଟିପୁଲ୍ ୱେରେ କ୍ୱେଶ୍ଚନ୍କେ ସଲ୍ଭ କରବାର ତରିକା ଜଣାଥିବା, ତ ଆମକୁ ଦୁନିଆର କେନ୍ସି ତାକତ ଛେକି ନାଇଁ ପାରେ, ରଖି ନାଇଁ ପାରେ, ଆମର ସିଲେକ୍ସନ୍ ହେବା ହିଁ ହେବା। ତ ମୁଁ କହେମି, ମୋର୍ ଲକ୍ଷ୍ୟସ୍ଥଳକେ ପହଞ୍ଚିବାର୍କେ, ମୋର୍ ଲକ୍ଷ୍ୟସ୍ଥଳକେ ପହଞ୍ଚିବାର୍କେ ମତେ ସବୁ ବାଟ ଅଛେ ଜଣା, ଆର୍ ଛେକି ଛେକି ମତେ ଛେକବ କେତେ, ମୁଇଁ ନାଇଁ ହୁଏ ବାଟ ବଣା, ମୁଇଁ ନାଇଁ ହୁଏ ବାଟ ବଣା। ତ ଚାଲ, ସେ ମଲ୍ଟିପୁଲ୍ ୱେରେ କେନ୍ତା କରି ଆମେ କ୍ୱେଶ୍ଚନ୍କେ ଚୁଟକି ଫୁଟେଇ କରି ସଲ୍ଭ କର୍ମା। ଦେଖ, ଇନ ଦେଖ, ଏଇଟା ଗୋଟେ ଏଭାରେଜ ଉପରେ କ୍ୱେଶ୍ଚନଟେ ଆଇଛେ। ଇନ କହିଛେ ପାଞ୍ଚଟା କଞ୍ଜୁଗେଟିଭ ଅଡ୍ ନମ୍ବରର ଏଭାରେଜ 27 ବୋଲଛେ, ତ ସବୁଠାନୁ ସାନ ନମ୍ବରଟା କେତେ ବୋଲି କହିଛେ। କିଛି ସେକେଣ୍ଡରେ ହେଇପାରବା। ପାଞ୍ଚଟା ନମ୍ବର ଅଛେ ବୋଲେ ମଝାମଝି ନମ୍ବର ଏଭାରେଜ ସାଙ୍ଗେ ସମାନ ହେବା। ମଝାମଝି ପାଞ୍ଚଟା ଅଛେ ବୋଲେ 3 ନମ୍ବର ନମ୍ବର, ଇଆଡ଼େ ରହିଲା ଦୁଇଟା ନମ୍ବର, ଇଆଡ଼େ ରହିଲା ଦୁଇଟା ନମ୍ବର, ପହଲା ଦୁଇଟା, ଲାଷ୍ଟ ଦୁଇଟା, ଇ 3 ନମ୍ବର ନମ୍ବରଟା ମୋର 27 ହେଇଯିବା, ଏଭାରେଜ ସାଙ୍ଗେ ସମାନ ହେବା। ଆଉ ଅଡ୍ ନମ୍ବରର ଗ୍ୟାପ୍ କେତେ? ଦୁଇ ଦୁଇର ଗ୍ୟାପ୍ ରହବା। ତ ସେକେଣ୍ଡ ଲାଷ୍ଟ ମାନେ ଇତାର ପ୍ରିଭିୟସ୍ ନମ୍ବର କେତେ ହେବା? 25 ହେବା। ଆଉ ସବୁଠାନୁ ସାନ ନମ୍ବର 23 ହେବା। ଅପସନ୍ କେନ ଅଛେ? ବି, 23 ଆନ୍ସର। ଇ ପ୍ରକାର ହେଇପାରବା ବାବୁ, ଅତି ଇଜିଲି ହେଇପାରବା, ଖାଲି ଗଣିତକେ ବୁଝବାର ଅଛି। ନେକ୍ସଟ, ଇ କ୍ୱେଶ୍ଚନଟା ଦେଖ, ଇନ କହିଛେ ଇ ଭିତରୁ, ଇ ଅପସନ୍ ଭିତରୁ ସବୁଠାନୁ ଛୋଟ ନମ୍ବର କେନ୍ଟା, ଯେନ୍ଟା କି 6, 9, 12 ଆଉ 15ରେ କମ୍ପ୍ଲିଟଲି ଡିଭିଜିବୁଲ ହେଇଯିବା। ସବୁ ପିଲା କାଁ କରସନ୍, ଇଟାକେ LCM କାଢ଼ସନ୍, ଇଟାକର LCM ହିଁ ଆନ୍ସର ହେବା, କିନ୍ତୁ ବିନା LCM କାଢ଼ି କରି ବି ଆନ୍ସର କରାଯାଇ ପାରବା। ଦେଖ, ଯଦି 12ରେ ଗୋଟେ ନମ୍ବର ଡିଭିଜିବୁଲ ହେବା, ସେ 4ରେ ବାଧ୍ୟ ଛିଡ଼ବାର କଥା। 4ରେ ଛିଡ଼ବା ବୋଲେ ଲାଷ୍ଟ ଟୁ ଡିଜିଟ୍ 4ରେ ଛିଡ଼ବା, ଏଟା ନାଇଁ ଛିଡ଼ବା, ଏଟା ନାଇଁ ହୁଏ ଆନ୍ସର। ବାକି ସବୁ ଛିଡ଼ୁଛି, 20, 80, 60 ସବୁ ଅଛି। ତାପରେ ଆମର 9ରେ ଡିଭିଜିବୁଲ ହେବାର କଥା, 120ଟା 9ରେ ନାଇଁ ହେବାର। ତ ଇ ଦୁହି ଭିତରୁ ଆମର ଆନ୍ସର ଆସବା, ଯେନ୍ଟା କି 6, 9, 12, 15ରେ। ଏଟା 9 ଦୁଣେ 18 ଛିଡ଼ୁଛେ, 9 ଚାଉ 36 ଛିଡ଼ୁଛେ, 6ରେ ଛିଡ଼ୁଛେ, 6 ତିରି 18, 12ରେ ଛିଡ଼ୁଛେ, 12 ଗୁଣନ 15, 15ରେ ଛିଡ଼ୁଛେ, 15 ଗୁଣନ 12। ଆନ୍ସର ହେଇଯିବା 180। ଆନ୍ସର ହେଇଯିବା 180। ତୁମେ ଲସାଗୁ କାଢ଼, ଇତାକର ଲସାଗୁ ବି ହେବା 180। ବୁଝିପାରିଲ କି ନାଇଁ? ନେକ୍ସଟ ଦେଖ, ଏଇଟା ହାଇସ୍କୁଲ ଟିଚରର ଏକ୍ଜାମ, କିନ୍ତୁ କ୍ୱେଶ୍ଚନ ଦେଖ, 7-8 କ୍ଲାସର କ୍ୱେଶ୍ଚନ ପଚରିବେ, ମାନେ ଅତି ଇଜି କ୍ୱେଶ୍ଚନ। ଇନ କହିଛେ 900 ଟଙ୍କାର ଜିନିଷକେ 1080 ଟଙ୍କାରେ ବିକିଲେ କେତେ ପରସେଣ୍ଟ ପ୍ରଫିଟ୍ ହେବା ବୋଲଛେ। ପ୍ରଫିଟ୍ କେତେ ହେବା? 900, 1080ରେ ବିକୁଛେ 900 ଟଙ୍କାର ଜିନିଷ, ମାନେ କେତେ? 180 ଟଙ୍କା ତାର ପ୍ରଫିଟ୍। ତାର ଡିଫରେନ୍ସ କେତେ? 180 ଟଙ୍କା ପ୍ରଫିଟ୍ ହଉଛି। ପ୍ରଫିଟ୍ ପରସେଣ୍ଟ ବୋଇଲେ କାଣା? ପ୍ରଫିଟ୍ 180, କାର ଉପରେ ପ୍ରଫିଟ୍ ହେବା? CP ଉପରେ ହେବା। 900 ପରସେଣ୍ଟେଜ କାଣା ବୋଲେ ଗୁଣନ 100। ଶୂନ ଶୂନ କଟିଗଲା, 9 ଦୁଣେ 18, ଶୂନଟେ ପଡ଼ିଲା, 20%। 20% ମୋର ପ୍ରଫିଟ୍ ହେଇଯିବା, 20% ଆନ୍ସର, 20% ପ୍ରଫିଟ୍। ଅତି ଇଜି କ୍ୱେଶ୍ଚନ। ନେକ୍ସଟ, ତ ଏଟା ସିମ୍ପଲ ଇଣ୍ଟରେଷ୍ଟର ଗୋଟେ କ୍ୱେଶ୍ଚନଟେ। ଏନ କହିଛେ 5% ରେଟ୍ ଅଫ୍ ସିମ୍ପଲ ଇଣ୍ଟରେଷ୍ଟରେ 2 ବର୍ଷେ କେତେ ଟଙ୍କା ସିମ୍ପଲ ଇଣ୍ଟରେଷ୍ଟ ମିଲବା? ଇ କ୍ୱେଶ୍ଚନକେ କାଣା SI is equal to PTR by 100 ପକାମା କେଁ? କିଛି କିଛି କରବାର ଦରକାର ନାଇଁ ନ। ବର୍ଷକେ 5%, 2 ବର୍ଷେ 10%, 1000 ଟଙ୍କାର 10% 100 ଟଙ୍କା। ଆମର ଆନ୍ସର ହେଇଯିବା 100 ଟଙ୍କା, ରୁପିଜ୍ 100। ଆନ୍ସର କେନ ଅଛେ? 100, ଅପସନ୍ ସି। 5% ମିଲସି ବର୍ଷକେ, 2 ବର୍ଷ 10% ମିଲବା, 10% ଅଫ୍ 1000, 100 ଟଙ୍କା ଆନ୍ସର। ନେକ୍ସଟ କ୍ୱେଶ୍ଚନଟା ଦେଖ, ଇନ କହିଛେ ଗୋଟେ ଟାଙ୍କିଟେକେ ଗୋଟେ ପାଇପ୍ 20 ମିନିଟ୍ରେ ଭରସି, ଆର୍ ଗୋଟେ ପାଇପ୍ ସେହି ଟାଙ୍କିକେ, ପୁରା ଟାଙ୍କିକେ 30 ମିନିଟ୍ରେ ଖାଲି କରସି। ତ ଦୁହି ପାଇପ୍କେ ଯଦି ଚଲେଇଦେମା, ଟାଙ୍କିଟା କେତେ ଟାଇମ୍ରେ ଫୁଲ୍ ହେଇଯିବା ବୋଲି ପଚରେଇଛେ। ଆମର ପହଲା ଟାଙ୍କି ଦେଖ, ପହଲା ପାଇପ୍ 20 ମିନିଟ୍ ଲାଗୁଛେ ଭରବାର୍ ଲାଗି, ପ୍ଲସ୍ କଲେ ଭରୁଛେ। ସେକେଣ୍ଡଟା ଖାଲି କରୁଛେ 30 ମିନିଟ୍। ଟାଙ୍କିର କାପାସିଟି କେତେ ହେଇଯିବା? ଏ ଦୁଇ ଲୋକର LCM ହେଇଯିବା 60। ତ ଏ 20 ମିନିଟ୍ ନେସି 60 ଲିଟର ଭରବାର୍ ଲାଗି ସପୋଜ, ତ ତାର ଏଫିସିଏନ୍ସି ହେଇଯିବା 3 ଗୁଣା, +3। ଇ 30 ମିନିଟ୍ ନେସି ସେ 60କେ ଖାଲି କରବାର୍ ଲାଗି, ତ ତାର ଏଫିସିଏନ୍ସି ହେଇଯିବା 2 ଗୁଣା, -2, ଯେହେତୁ ଖାଲି କରୁଛେ। ଆଉ ଦୁହି ଲୋକ ମିଶିଲେ ଫାର୍ଷ୍ଟ ପ୍ଲସ୍ ସେକେଣ୍ଡ।
ଇତାର +3, ଇତାର -2, ତ ଏଫିସିଏନ୍ସି କେତେ ହେଇଯିବା? ପ୍ଲସ୍ରେ 1 ଆସବା। ତ ଦୁହି ପାଇପ୍ ଏବେ ଯଦି 60 ଲିଟର ଅଛେ, ଦୁହି ଲୋକ ମିଶିକରି ଗୋଟେ ମିନିଟ୍ରେ 1 ଲିଟର, 1 ଲିଟର ଭରବେ, ଏଟାକର ଏଫିସିଏନ୍ସି 1। ତ 60 ଲିଟର ଭରବାର୍ ଲାଗି କେତେ ମିନିଟ୍ ଲାଗ୍ବା? 60 ମିନିଟ୍ ଲାଗ୍ବା। ଆନ୍ସର୍ ହେଇଯିବା 60 ମିନିଟ୍, ଅପସନ୍ ବି। ବୁଝିପାରିଲ ବାବୁ? ନେକ୍ସଟ ଦେଖ ରେ ବାବୁ, ଏଇଟା ପରେ ହାଇସ୍କୁଲ ଟିଚରରେ କ୍ୱେଶ୍ଚନ୍ ଦେଖ। ଦେଖ ଟିକେ କାଣା କହିଛେ। ଅଙ୍କିତ 10 କିଲୋମିଟର ଚାଲି ଚାଲି ଗଲା ଯେ 2 ଘଣ୍ଟା ନେଲା। ଆଉ କାଁଥିରେ ଗଲା? ଦୌଡ଼ିଲା ଯେ 20 କିଲୋମିଟରକେ 2 ଘଣ୍ଟା ନେଲା। ଟୋଟାଲ ତାର ମାନେ ଯେତ୍କି କଭର କଲା, ତାର ଏଭାରେଜ ସ୍ପିଡ୍ କେତେ ବୋଲଛେ। ଏଟା କେନ୍ ପିଲା ନାଇଁ କରିପାରେ କହ ତ? 10 ଆର୍ 20 30, 30 କିଲୋମିଟର ଟୋଟାଲ ଗଲା, ଟୋଟାଲ 4 ଘଣ୍ଟା ନେଲା, ଏଭାରେଜ ସ୍ପିଡ୍ 7.5 ହେଲା, 7.5 kilometer per hour, 7.5 kilometer per hour। ଏନ୍ତା କ୍ୱେଶ୍ଚନ୍ ବି ଦଉଛେ ଯେ ଫେର୍ ବି ପିଲା ପାସ୍ କରି ନାଇଁ ପାରବା, ଆର୍ ସେମାନେ ହାଇସ୍କୁଲ ଟିଚର ହେବେ। ନେକ୍ସଟ କ୍ୱେଶ୍ଚନଟା ଦେଖ, ଏନ କହିଛେ ଗୋଟେ ଟ୍ରେନଟେ 72 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯାଏସି ଯେ 180 ମିଟର ଲମ୍ବା ଗୋଟେ ପ୍ଲାଟଫର୍ମକେ 18 ସେକେଣ୍ଡରେ ପାର କରସି, ତ ଟ୍ରେନର ଲମ୍ବା କେତେ ବୋଲଛେ। ଏଟା କିଲୋମିଟର ପର ଆୱାର ଅଛେ, ଏଟାକେ ମିଟର ପର ସେକେଣ୍ଡ କର୍ମା ପହଲା। ତ 5 ବାଇ 18 ଗୁଣନ କରିଦେଲେ କାଣା ହେବା? 18 ଚଉ 72, 20 ମିଟର ପର ସେକେଣ୍ଡ ତାର ସ୍ପିଡ ଆସିଯିବା। କେତେ ଟାଇମ୍ ନଉଛେ? 18 ଗୁଣନ 20 ସ୍ପିଡରେ ଯାଉଛେ ବୋଲେ 18 ଦୁଣେ 36, 360 ମିଟର ଟୋଟାଲ ଡିଷ୍ଟାନ୍ସ କଭର କରବା। ତ ସେଥିରୁ ଭିତରୁ ତ 180 ପ୍ଲାଟଫର୍ମର ଡିଷ୍ଟାନ୍ସ, ତ ତାର ଲେନ୍ଥଟା କେତେ ହେବା? ଦୁଇ ଲେନ୍ଥକେ ମିଶିକରି 360 ହଉଛେ। ତ ପ୍ଲାଟଫର୍ମର କାଟିଦେଲେ ଟ୍ରେନ୍ର ଲମ୍ବା ବାହାରି ଯିବା 180 ମିଟର। ଆନ୍ସର ହେଇଯିବା ଅପସନ୍ ଡିରେ ଅଛେ 180 ମିଟର। ଯେତେବେଲେ ଟ୍ରେନ୍ଟେ ଗୋଟେ ବ୍ରିଜ୍କେ, ପୁଲିଆକେ, ପ୍ଲାଟଫର୍ମକେ ପାର କରସି, ସେ ତାର ଲେନ୍ଥ ସାଙ୍ଗେ ସାଙ୍ଗେ ସେ ପୁଲିଆର ଲେନ୍ଥକେ ବି ପାର କରସି। ପୁଲିଆର ଲେନ୍ଥ କିମ୍ବା ପ୍ଲାଟଫର୍ମର ଲେନ୍ଥ ସାଙ୍ଗେ ତାର ଲେନ୍ଥକେ ବି ପାର କରସି। ତ ଆନ୍ସର ଆମର ହେଇଯିବା 180 ମିଟର। ନେକ୍ସଟ, ଏଟା ଗୋଟେ ଭେରି କମନ୍ କ୍ୱେଶ୍ଚନଟେ, ପ୍ରାୟ ସବୁ ଏକ୍ଜାମ ମାନଙ୍କୁ ଏନ୍ତା କ୍ୱେଶ୍ଚନ ଦେଖବାର୍କେ ମିଲସି। ଇନ କହିଛେ ଗୋଟେ ଟାଉନର ପପୁଲେସନ ପହଲା ବର୍ଷ 10% ବଢ଼ିଗଲା, ସେକେଣ୍ଡ ବର୍ଷ 10% କମିଗଲା, ତ ନେଟ୍ ଇନକ୍ରିଜ ଡିକ୍ରିଜ କେତେ ହେବା ବୋଲଛେ। ପହଲା ଇନକ୍ରିଜ ହଉଛେ, ପଛେ ଡିକ୍ରିଜ ହଉଛେ, କି ପହଲା ଡିକ୍ରିଜ ହଉଛେ, ପଛେ ଇନକ୍ରିଜ ହଉଛେ? ଯଦି ସମାନ ସମାନ ହଉଛେ ବୋଲେ ଇନ ଡିକ୍ରିଜ ହିଁ ହେବା। ଆଉ ଡିକ୍ରିଜ କେନ୍ଟା ହେବା? R square by 100 ହେବା। R square by 100। ଇନ ଆର୍ ର ଭ୍ୟାଲୁ କେତେ? 10। 10 ମାନେ ଆର୍ ସ୍କୋୟାର ବୋଲେ 100, 100 ବାଇ 100, ମାଇନସରେ ଡିକ୍ରିଜ ହେବା 1%, ଆନ୍ସର ହେଇଯିବା। ପେନ୍ ପେପର କିଛି ଦରକାର ନାଇଁ ପଡ଼େ, ଅପସନ୍ ବି 1% ଡିକ୍ରିଜ। 10 ଦଶା 100, 100 ବାଇ 100। 20 ହେଇଥିଲେ କାଣା ହେଇଥିତା? 4% ଡିକ୍ରିଜ ହେଇଥିତା। 30 30 ହେଇଥିଲେ 9% ଡିକ୍ରିଜ ହେଇଥିତା। 25 25 ହେଇଥିଲେ 6.25 ହେଇଥିତା। ଏନ୍ତା କରି ପିଲା ସ୍କୋୟାର ନମ୍ବର ମନେ ରଖିଥିଲେ ବାଇ 100 କରିଦେବା, ଆନ୍ସର ଆସିଯିବା। ବୁଝିପାରିଲ? ନେକ୍ସଟ ଦେଖ, ଏଇଟା ଗୋଟେ କ୍ୱେଶ୍ଚନଟେ। ଏଇନ କହିଛେ ଦୁଇଟା ନମ୍ବର ଅଛେ, ସେଇ ଦୁଇ ନମ୍ବରର ଅନ୍ତରଫଳ ଡିଫରେନ୍ସ ଦେଇଛେ 48, ଆଉ ନମ୍ବର ଦୁଇଟାର ରେସିଓ ଦେଇଛେ, ତାଙ୍କର ଅନୁପାତ ଦେଇଛେ 7:5। ତ କହିଛେ ନମ୍ବର ଦୁଇଟା କେନ୍ଟା ବୋଲି କହିଛେ। ଇଟାକେ ବି ପିଲା ହିସାବ କିତାବ କରବା। ଆର୍ ସିଲେକ୍ସନ ହେବା ପୁତା ତୋର ହେବା କେଁ? ଆରେ ବାବୁ, ଗୋଟେ ନମ୍ବର 5 ଗୁଣା ହେଲେ ଗୋଟେ ନମ୍ବର 7, ତ ସେକେଣ୍ଡ ନମ୍ବର 5 ଗୁଣା, 5 ଗୁଣା କେନ୍ଟା ଅଛେ? ଖାଲି ଗୋଟେ ନମ୍ବର ଅଛେ, ଅପସନ୍ ସି, 120 ଖାଲି 5ରେ ଛିଡୁଛେ, ଏଟା ନାଇଁ ଛିଡ଼େ। ତ ଆନ୍ସର ହେଇଗଲା ଆମର 168 ଆଉ 120 ଆନ୍ସର। ଏ ପ୍ରକାର ହେବା। ବୁଝିଗଲା ବାବୁ? କରବ ଏକ୍ସ ୱାଇ ଧରିକରି କର। ଏକ୍ସ ୱାଇ ଧରବ କେଁ? ଏଟା ଡିଫରେନ୍ସ କେତେ? ଏଟା 7 ଗୁଣା, ଏଟା 2 ଗୁଣା, ସରି, 5 ଗୁଣା, 7 ଗୁଣା ଆଉ 5 ଗୁଣା। ତ ଡିଫରେନ୍ସ ହେଲା 2 ଗୁଣା। 2 ଗୁଣାର ଭ୍ୟାଲୁ ଦେଇଛେ କେତେ? 48। 1 ଗୁଣାକେ କେତେ ହେବା? 24। ତ 5 ଗୁଣାକେ କେତେ ହେବା? 120। 7 ଗୁଣାକେ କେତେ ହେବା? 168। ଅପସନ୍ ସି ହେଲା। କାଲକୁଲେସନ୍ କଲେ ବି ବାକି ପିଲାନୁ ସ୍ମାର୍ଟ ୱେରେ କର୍ମା। ଦେଖ, ଏଟା ବୋଟ୍ ଷ୍ଟ୍ରିମ୍ ଉପରେ ନମ୍ବରଟା ଆଇଛେ। ଏନ କହିଛେ ଗୋଟେ ଡଙ୍ଗାଟେ ଡାଉନରେ ଯିବାର ଲାଗି 24 କିଲୋମିଟର ଯିବାର ଲାଗି 3 ଘଣ୍ଟା ନେସି, ଅପ୍ରେ 18 କିଲୋମିଟର ଯିବାର ଲାଗି 3 ଘଣ୍ଟା ନେସି। ତ ସ୍ପିଡ୍ ଅଫ୍ the stream କେତେ ପଚରିଛେ। ଡାଉନ୍ ସ୍ପିଡ୍ ମୋର ହେଇଯିବା, 24 କିଲୋମିଟର ଯାଏସି 3 ଘଣ୍ଟାରେ ବୋଲେ ଡାଉନର ସ୍ପିଡ୍ ହେଇଯିବା 8 କିଲୋମିଟର ପର ଆୱାର। ଅପ୍ରେ 18 କିଲୋମିଟର ଯିବାର କି 3 ଲାଗ୍ସି ବୋଲେ 3 ଘଣ୍ଟା ଲାଗ୍ସି, ଅପ୍ ସ୍ପିଡ୍ ହେଇଯିବା 6 kilometer per hour। और ସ୍ପିଡ୍ ଅଫ୍ ଷ୍ଟ୍ରିମ୍ କାଣା ହେସି? Down speed minus up speed divided by 2। ଡାଉନରଟା କେତେ ବାହାରିଲା ମୋର? 8। ଅପ୍ରଟା କେତେ? 6। 8 ମାଇନସ୍ 6 ବାଇ 2। 8 ମାଇନସ୍ 6 ବୋଇଲେ କେତେ? 2। 2 ବାଇ 2। ତ ମୋର ସ୍ପିଡ୍ ଅଫ୍ ଷ୍ଟ୍ରିମ୍ ହେଇଯିବା 1 କିଲୋମିଟର ପର ଆୱାର, ଘଣ୍ଟା ପ୍ରତି 1 କିଲୋମିଟର ବେଗରେ ସେ ଯିବା। ଖାଲି ଷ୍ଟ୍ରିମ୍ର ବେଗ, ସ୍ରୋତର ବେଗ 1 କିଲୋମିଟର ଘଣ୍ଟା ପ୍ରତି। ଅପସନ୍ 1।